ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଡାବୁଗାଁ ମୁଖ୍ୟ ରାସ୍ତାର ପଲସଗାଁ ପାଖ ଏକ ଧାନବିଲରୁ ଅଜଣା ବ୍ୟକ୍ତିର ଗଳିତ ମୃତଦେହ ଠାବ କରାଯାଇଛି। ସୂଚନା ମୁତାବକ, ପଳସଗାଁର ମନ ଗୌଡ଼ ନାମକ ଜଣେ ବ୍ୟକ୍ତି ଧାନବିଲକୁ ଦେଖିବାକୁ ଆସିଥିଲେ। ସେ ହଠାତ୍ ନିଜ ବିଲର ହୁଡ଼ା ପାର୍ଶ୍ୱରେ ଏକ ମୃତଦେହକୁ ଦେଖି ଡରି ଯାଇଥିଲେ ଓ ଘରକୁ ଫେରି ଯାଉଥିଲେ। ଫେରିବା ବାଟରେ ଗ୍ରାମର ଭରତ ମାଝୀ ନାମକ ଜଣେ ବ୍ୟକ୍ତିଙ୍କୁ ଭେଟି ସବୁ ଘଟଣା ଜଣାଇଥିଲେ। ପରେ ଏ ବିଷୟରେ ଗ୍ରାମର ୱାର୍ଡ ମେମ୍ବରକୁ ଜଣାଇବା ପରେ ଝରିଗାଁ ପୋଲିସକୁ ସୂଚନା ଦିଆଯାଇଥିଲା। ତେବେ ସୂଚନା ପାଇ ଝରିଗାଁ ଆଇଆଇସି ତପନ କୁମାର ପତି ନିଜର ପୋଲିସ ଷ୍ଟାଫମାନଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚି କେସ୍ ନମ୍ବର 189/22ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ତେବେ ଖବର ଲେଖାହେବା ପର୍ଯ୍ୟନ୍ତ ମୁକ୍ତ ବ୍ୟକ୍ତିଙ୍କ ବିଷୟରେ କୌଣସି ସୂଚନା ମିଳିପାରିନାହିଁ। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।